ଜୟ ଜଗନ୍ନାଥ। +2 ପିଲାମାନେ ଯେଉଁମାନେ ସ୍ପଟ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆଜିଠୁ 30/7/2025ରୁ ଆରମ୍ଭ ହେଲା ଆଉ 1 ତାରିଖ ଦିନ ଶେଷ ହେଇଯିବ। ଅନଲାଇନ୍ରେ ସାମ୍ସ ପୋର୍ଟାଲରେ କେମିତି ଆପ୍ଲାଏ କରିବ, ସେଇଟା ଏଇ ଭିଡ଼ିଓରେ ଅଛି। ତା ସହିତ କେଉଁ କଲେଜରେ କେତେଟା ସିଟ୍ ଭ୍ୟାକେନ୍ସି ଅଛି, କେମିତି ଜାଣିବ, ତା ମଧ୍ୟ ଏ ଭିଡ଼ିଓରେ ଅଛି। ଆପଣ ଡିଟେଲ୍ସରେ ଦେଖିଲେ ଜାଣିପାରିବେ। ସୋ ଆଶା କରୁଛି ଆପଣ ଭିଡ଼ିଓ ମାନେ ଦେଖନ୍ତୁ। ତା ସହିତ କେଉଁମାନେ ଆପ୍ଲାଏ କରିବେ କହିଦେଉଛି। ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ର କେଉଁଠି କଲେଜରେ ପାଇଛନ୍ତି, ଚେଞ୍ଜ କରିବା ପାଇଁ ଆଶା ରଖିଛନ୍ତି, ପକାଇ ପାରିବେ। କୌଣସି ବି ଚାର୍ଜେସ୍ ଲାଗିବନି ଆପଣମାନଙ୍କ ପାଇଁ, ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିବେ। ସେକେଣ୍ଡ ଜିନିଷ ରହୁଛି ଆପଣଙ୍କର ଯେଉଁମାନଙ୍କର ଭୁଲଭାଲ କଲେଜ ହେଇଯାଇଛି, ସେମାନଙ୍କ ପାଇଁ ମଧ୍ୟ କଲେଜ ଚେଞ୍ଜ କରିବାର ଲାଷ୍ଟ ଅପସନ୍ ଅଛି, ଆପଣ କରିପାରିବେ ଆଉ ଆପଣଙ୍କର କୌଣସି ଚାର୍ଜେସ୍ ଲାଗିବନି। ବଟ୍ ଯେଉଁମାନେ ଟୋଟାଲି ଫର୍ମ ପକାଇ ନଥିଲେ, ସେମାନଙ୍କ ପାଇଁ ଏଠି ଚାନ୍ସ ନାହିଁ। ସେମାନଙ୍କ ପାଇଁ ସେକେଣ୍ଡ ଫେଜ୍ ଯେବେ ବାହାରିବ, ସେବେ ପକାଇବେ। ସୋ ଅଲରେଡ଼ି ଯେଉଁମାନେ ପକେଇଛ, ଆଡ଼ମିସନ୍ ହେଇଛ କିମ୍ବା କୌଣସି କଲେଜରେ ଆସିନାହିଁ କିମ୍ବା ଭୁଲ କଲେଜ ହେଇଛି, ସେମାନଙ୍କ ପାଇଁ ଏଇଟା ଲାଷ୍ଟ ଚାନ୍ସ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଡିଟେଲ୍ସରେ କହିଦେବି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣ ଆପ୍ଲାଏ କରିବେ ଫର୍ମ, କେଉଁ କଲେଜରେ କେତେଟା ଭ୍ୟାକେନ୍ସି ଅଛି, ଏସବୁ କେମିତି ଜାଣିବେ। ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଆପଣ କ'ଣ କରିବେ ନା, ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ samsodisha.gov.in ଗୁଗୁଲରେ ମାରିକି ଆପଣ ପଳେଇ ଆସିବେ ସିଧା ଏଇ ୱେବସାଇଟ୍କି। ଆସିଲା ପରେ ଆପଣଙ୍କର ମେନ୍ କାମ ରହିବ ଫାର୍ଷ୍ଟ ଆସିକି ଏଇଠି ସବୁ ଯାକ ଅପସନ୍ ଥିବ ଆପଣଙ୍କୁ। ତା ଭିତରେ ଆପଣ ଫାର୍ଷ୍ଟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଦେଖିବେ ଉପରେ ହାୟର ସେକେଣ୍ଡାରୀ ସ୍କୁଲ +2, ତାରି ଉପରେ କ୍ଲିକ୍ କଲେ ଆପଣ +2 ଡିପାର୍ଟମେଣ୍ଟକୁ ପଳାଇବେ। +2 ଡିପାର୍ଟମେଣ୍ଟରେ ଆପଣଙ୍କ ସାମ୍ନାରେ କିଛି ଏଭଳିଆ ସବୁ ଜିନିଷ ଆସିଥିବ, ଯେଉଁଠି ଆପଣଙ୍କୁ ଦେଖନ୍ତୁ ଷ୍ଟୁଡେଣ୍ଟ ଲଗ୍ଇନ୍ ମିଳିବ। ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଆପଣ ସ୍ପଟ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, guideline for spot selection admission ଟିକେ ପଢ଼ିଦେବେ। କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ଫର୍ମ ପକାଇଛନ୍ତି, କୌଣସି ବି କଲେଜର ତାଙ୍କର ଆଡ଼ମିସନ୍ ହେଇଯାଇଛି, ସେମାନେ ପକାଇ ପାରିବେ କିମ୍ବା କୌଣସି କଲେଜରେ ହେଇନାହିଁ, ସେମାନେ ମଧ୍ୟ ପକାଇ ପାରିବେ। ଡେଟ୍ କେବେ? 30/7/2025, ମାନେ ଆଜି 11ଟାଠୁ ଆରମ୍ଭ ହୋଇଛି ଆଉ ସରିବ କେବେ? 1/8/2025 ରାତି 11ଟା 45ରେ। ଠିକ୍ ଅଛି। ତା ପୂର୍ବରୁ ଆପଣଙ୍କୁ ଯେଉଁମାନେ ବି ସ୍ପଟ୍ରେ ପକାଇବା ପାଇଁ ଚାହୁଁଛନ୍ତି, କାହାର ଭୁଲ କଲେଜର ବାଜିଯାଇଛି, ଅଲଗା କଲେଜ ନାଁ ମାରତେ ମାରତେ ଅଲଗା ବାଜିକି ହେଇଯାଇଛି, ସେସବୁ ଯାକକୁ ଏଇଟା ଲାଷ୍ଟ ଅପସନ୍ ଆପଣ ଫାର୍ଷ୍ଟ ଫେଜ୍ର। ତ ଏଇଠି ଆସିକି ଆପଣ ସ୍ପଟ୍ରେ ପକାଇ ପାରିବେ ଡିଫରେଣ୍ଟ କଲେଜ ଯେଉଁଠି ଆସିବ। ଠିକ୍ ଅଛି। ନେକ୍ସଟ ଜିନିଷ ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଏଇସବୁ ଜିନିଷ ଆପଣଙ୍କୁ ଦରକାର ହେବ। The candidate opted slide up request, ଯେଉଁମାନେ ସ୍ଲାଇଡ୍ ଅପ୍ ମାରିଥିଲେ ସେମାନେ ବି କରିପାରିବେ। The candidate miss forgot to OTP slide up request, ଯେଉଁମାନେ ସ୍ଲାଇଡ୍ ଅପ୍ କରିପାରିନାହାନ୍ତି ସେମାନେ ବି ପକାଇ ପାରିବେ। Selected not report in first selection, ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିଛି କିନ୍ତୁ ଆପଣ ଯାଇକି ଆଡ଼ମିସନ୍ ହେଇନାହାନ୍ତି, ସେମାନେ ବି ସ୍ପଟ୍ରେ ପକାଇ ପାରିବେ। Not selected in first and second selection, ଯେଉଁମାନଙ୍କର ଜମାରୁ ସିଲେକ୍ସନ୍ ହେଇନି ସେମାନେ ମଧ୍ୟ ପକାଇ ପାରିବେ। Candidate selected in second selection, ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ହେଇଛନ୍ତି ସେମାନେ ବି କରିପାରିବେ। ତ ସମସ୍ତଙ୍କ ପାଇଁ ଏଇଟା ଅଛି। କେବଳ ଯେଉଁମାନେ ଜମାରୁ ରେଜିଷ୍ଟ୍ରେସନ୍ କରିନଥିଲେ ସେମାନଙ୍କୁ ଛାଡ଼ିଦେଲେ ବର୍ତ୍ତମାନ ଫାର୍ଷ୍ଟ ଫେଜ୍ର ସେମାନେ ପକାଇ ପାରିବେ। ଆଉ ଯେଉଁମାନେ ମୂଳରୁ ପକାଇ ନଥିଲେ, ରେଜିଷ୍ଟ୍ରେସନ୍ କରିନଥିଲେ, ସେମାନଙ୍କ ପାଇଁ ସେକେଣ୍ଡ ଫେଜ୍ର ଯେବେ ବାହାରିବ ସେବେ ସେମାନେ ପକାଇବେ। ଠିକ୍ ଅଛି। ତ ନେକ୍ସଟ ଚାଲନ୍ତୁ କେମିତି ଆପ୍ଲାଏ କରିବା କହିଦେଉଛି। ତା ପୂର୍ବରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସମସ୍ତଙ୍କୁ କହିବି, କେଉଁ କଲେଜର କେତେ ଭ୍ୟାକେନ୍ସି ସେଇଟା ଜାଣିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୋବାଇଲ କିମ୍ବା କମ୍ପ୍ୟୁଟର ଯେଉଁଥିରେ ବି ଚଲାଉଛନ୍ତି, ଏଇ +2 ସେକ୍ସନକୁ ଆସିଲା ପରେ ତଳକୁ ଯିବେ, ଦେଖିବେ ଏଇଭଳିଆ ଲେଖା ହେଇଥିବ ଡିଷ୍ଟ୍ରିକ୍ଟ, ତା ସହିତ ଲେଖା ହେଇଥିବ HSS, ତା ସହିତ ଲେଖା ହେଇଥିବ ଇଣ୍ଡିଭିଜୁଆଲ୍ HSS profile. ଠିକ୍ ଅଛି। ଏଇ ତିନିଟା ଜିନିଷ ଆପଣଙ୍କୁ ଯେଉଁଠି ଥିବ ସେଇଠି ଦେଖିବେ। ପାଇଁ ଦେଖନ୍ତୁ କ'ଣ କରିବେ ନା, ସବୁଠୁ ପ୍ରଥମେ ଆପଣ ଆପଣଙ୍କର ଯେଉଁ +2 ସେକ୍ସନ୍ ଥିବ, ଲଗ୍ଇନ୍ କରିବା ପୂର୍ବରୁ ତଳକୁ ଟିକେ ଆସିବେ, ଡିଷ୍ଟ୍ରିକ୍ଟ ଲେଖା ହେଇଥିବ, ଆପଣ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେନ୍ ଆପଣ ଯେଉଁ କଲେଜର ସିଟ୍ ଚେକ୍ କରିବା ପାଇଁ ଚାହିଁବେ ସେଇ କଲେଜଟାକୁ ଚୁଜ୍ କରିବେ। ଠିକ୍ ଅଛି। ସପୋଜ୍ ମୋର KKS କଲେଜର ଦରକାର, ତ ମୁଁ KKS college ଦେଖିବି, KUNTA, Kuntala Kumari higher secondary school, Balasore. ଠିକ୍ ଅଛି। KKS college ଦୁଇଟା ଅଛି ଆମର ବାଲେଶ୍ୱରରେ, ଗୋଟେ ସହରରେ ବରୀରେ ଅଛି, ସେଇଟା କରିବେନି, କିନ୍ତୁ ଆଉ ଗୋଟେ ଏଠି ଅଛି ଆମର ଯେଉଁଟା ଗୋପାଳ ଗାଁରେ। ତ ଏଇଟା ମାରିଲା ପରେ ଆପଣ ଇଣ୍ଡିଭିଜୁଆଲ୍ HSS ପ୍ରୋଫାଇଲ୍ରେ ମାରିବେ। ଆଉ ହଁ, ନିଜ ବ୍ରାଉଜରରେ ସେଟିଂ ରଖିବେ, ଅଟୋମେଟିକ୍ ପପ୍ ଅପ୍ ଅନ୍ ରଖିଥିବେ, ନହେଲେ ଆପଣଙ୍କୁ ଆଉ ଗୋଟେ ପେଜ୍ ଓପନ୍ ହେବ ନାହିଁ। ତ ଏଇଠିକି ଆସିଲା ପରେ ଆପଣଙ୍କର କଲେଜ ପ୍ରୋଫାଇଲ୍ ଶୋ କରିଦେବ, ତା ସହିତ କେଉଁ ବ୍ୟାଚ୍ରେ କେତେଟା ସିଟ୍ ଅଛି ଆପଣଙ୍କୁ ଦେଖାଇଦେବ। ଯେମିତିକି ଆର୍ଟ୍ସରେ 160ଟା ସିଟ୍ରୁ 152ଟା ଆଡ଼ମିସନ୍ ହେଇଛନ୍ତି, 8ଟା ଭେକେନ୍ସି ଅଛି। ସାଇନ୍ସରେ ବି 8ଟା ଭେକେନ୍ସି ଅଛି। ଏମିତି ଆପଣ ପ୍ରତ୍ୟେକ କଲେଜ ଯେଉଁଗୁଡ଼ା ପକାଇବେ, ତା ପୂର୍ବରୁ ଥରେ କଲେଜ ନାଁଟା ଏଇଠି ସର୍ଚ୍ଚ କରିକି ଚେକ୍ କରିଦେବେ କଲେଜରେ କେତେଟା ସିଟ୍ ବାକି ଅଛି। ଠିକ୍ ଅଛି। ନହେଲେ କେଉଁ କଲେଜର ବାକି ନଥିବ, ଆପଣ ପକାଇଦେବେ, ବେକାରଟାରେ ପକାଇବେ। ତ ଏଇଟା କଲା ପରେ ଆପଣ ଫର୍ମ ପକାଇବା ପାଇଁ ଆପଣଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯିବାକୁ ପଡ଼ିବ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଗଲେ ଆପଣଙ୍କୁ ID, password ବା ନିଜର ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଲାଗିବ। ଠିକ୍ ଅଛି। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆସିଲା ପରେ ଏଇଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟକୁ ଯିବେ। ମୋବାଇଲ ନମ୍ବର, ପାସୱାର୍ଡ଼ ଦେଲା ପରେ ଯେଉଁ କ୍ୟାପଚା କୋଡ଼୍ ସାଇଡ଼୍ରେ ଅଛି, ସେଇ କୋଡ଼୍ଟାକୁ ଏଇଠି ପକାଇବେ ଆଉ ସାଇନ୍ ଇନ୍ ମାରିବେ।
ତ ଆପଣଙ୍କୁ ଏଇଭଳିଆ କିଛି ସାଇନ୍ ଇନ୍ ହେଇଯିବ ଆପଣଙ୍କ ପ୍ରୋଫାଇଲ୍। ଦେଖନ୍ତୁ, ସାଇନ୍ ଇନ୍ ହେଲା ପରେ ଆପଣଙ୍କୁ CAF apply spot ପାଇଁ ଗୋଟେ ଲେଖା ହେଇଥିବ, ସେଇ ସ୍ପଟ୍ରେ ଆପଣ ଆପ୍ଲାଏ କରିବେ। ତ ଆପଣଙ୍କ ସାମ୍ନାରେ ପୂର୍ବରୁ ଯେଉଁ ଫର୍ମ ପକାଇଥିବେ, ଆପଣଙ୍କର ଫଟୋ, ବାକି ସବୁ ଡିଟେଲ୍ସ ପଳେଇ ଆସିବ। ଆପଣଙ୍କୁ କିଛି ବି ଭରିବା ପାଇଁ ପଡ଼ିବନି, କେବଳ କଲେଜ ସିଲେକ୍ସନ୍ କରିବେ। ସେ ପାଇଁ କ'ଣ କରିବେ? ପୁରା ତଳକୁ ପଳାଇବେ ଆଉ ନେକ୍ସଟ ମାରିବେ। ନେକ୍ସଟ ସେ ପର୍ଯ୍ୟନ୍ତ ମାରିବେ ଯେ ପର୍ଯ୍ୟନ୍ତ ଆପଣଙ୍କର କଲେଜ ଅପସନ୍ ଆସିନି। ତ ଏଇଠି ଆପଣ କଲେଜ ସିଲେକ୍ସନ୍ ଆସିଗଲା। ତ ଆପଣ କ'ଣ କଲେଜ ଦେବେ ସେଇଟା ଦେଖିବେ। ଯଦି ପ୍ରଥମ ଥର ଫର୍ମ ପକାଇଲା ବେଳେ କିଛି ଭୁଲ କରିଥାନ୍ତି ଡିଟେଲ୍ସରେ, ତାକୁ ବି ସୁଧାରି ଦେବେ। ସବୁ ନେକ୍ସଟ ମାରିକି ଆଙ୍କି ବୁଜିକି ଆସିବେନି, ଦେଖିଦେବେ ଥରେ। ଦେନ୍ ଆପଣ ଫାଇନାଲି ଆସିବେ କଲେଜ ସିଲେକ୍ସନ୍ ପାଇଁ। ଦେନ୍ ଫାର୍ଷ୍ଟ ଅପସନ୍ରେ ଯେଉଁ କଲେଜ ଆପଣ ରଖିବେ, ସେଇଟାକୁ ସିଲେକ୍ଟ କରିବେ, ନିଜର ଡିଷ୍ଟ୍ରିକ୍ଟ, ତା ସହିତ କେଉଁ କଲେଜ। ଫାର୍ଷ୍ଟ ଯେଉଁଟା ଅଛି ଆମର କୁନ୍ତଳା କୁମାରୀ ସାବତ ଓମେନ୍ସ କଲେଜ, ଏଇଟା ହେଉଛି ବାଲେଶ୍ୱର କେକେଏସ୍। ତ ଏଇଠି ହେଲା ପରେ ଆର୍ଟ୍ସ କି ସାଇନ୍ସ ସିଲେକ୍ଟ କରିବେ। ତାପରେ ଆପଣ ସବଜେକ୍ଟ ସିଲେକ୍ଟ କରିବେ ଯେମିତି କରନ୍ତି। ଗୋଟେ ତ MIL Odia compulsory ରହିଲା, ତାପରେ ରହିଲା ହିଷ୍ଟ୍ରି ରଖିଦେଉଛି। ଏଜୁକେସନ୍, କେକେଏସ୍ର ଏଜୁକେସନ୍ ଅଛି ନା? ଦେନ୍ ଆପଣ ହଷ୍ଟେଲରେ ରହିବେ କି ନାହିଁ ଯଦି ଅପସନ୍ ଥାଏ, ତାହେଲେ ସେଟାକୁ ୟେସ୍ କି ନୋ କରିବେ। ତାପରେ ସେକେଣ୍ଡ ଅପସନ୍ ପାଇଁ ଯିବେ। ପୁଣି ସେମ୍ ଜିନିଷ ସେକେଣ୍ଡ ଅପସନ୍ରେ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଆମର ରହିଗଲା ଆସିକି କେକେଏସ୍ କଲେଜ। ସେକେଣ୍ଡ କ'ଣ ରଖିବା? ହଁ।
କେକେଏସ୍ ହବନି କି ଆଉ?
ଏଟା କ'ଣ +3?
ଆଉ ଗୋଟେ ମହିଳାର ତ ସେ ଆଡ଼ମିସନ୍ ହେଇଛି।
ତାହେଲେ ଖାଲି କେକେଏସ୍ ପକେଇଦେ। ଠିକ୍ ଅଛି। ତ ଆଙ୍କର ଗୋଟେ ହିଁ ଅପସନ୍ ଦେଲେ, ଆପଣ ଚାହିଁଲେ ଯେତେ ଦେଇପାରିବେ। ଦେଲା ପରେ ଆପଣ ଫାଇନାଲି ପ୍ରିଭ୍ୟୁ ମାରିବେ, ତ ସାମ୍ନାରେ ଆସିବ। ଦେନ୍ ଆପଣ କ'ଣ କରିବେ? ସେଭ୍ ଆଣ୍ଡ ପ୍ରୋସିଡ଼୍ରେ ଯିବେ ଆଣ୍ଡ ଓକେ ମାରିବେ। ଦେନ୍ ଆପଣଙ୍କ ମୋବାଇଲକି ଗୋଟେ OTP ଯିବ। ତାପରେ ସୋ OTP ଦେଲା ପରେ ଫାଇନାଲି ଭ୍ୟାଲିଡେଟ୍ରେ କ୍ଲିକ୍ କରିବେ ଆଣ୍ଡ ଭ୍ୟାଲିଡେଟ୍ ହେଲା ପରେ ଆପଣଙ୍କର ଫର୍ମ ଆପ୍ଲାଏ ହେଇଯିବ। ଆପଣଙ୍କ ସିଏଫ୍କୁ ପ୍ରିଣ୍ଟ କରିକି ରଖିଦେବେ। ଫାଇନାଲି ଆପଣଙ୍କର ଯେଉଁ ସିଏଫ୍ଟା ଆସିବ, ସିଏଫ୍ଟାକୁ ଆପଣ ପ୍ରିଣ୍ଟ କରିନେବେ ଆଉ ଆପଣଙ୍କ ପାଖରେ ରଖିବେ। ଆପଣଙ୍କ ଯେଉଁଦିନ ସିଲେକ୍ସନ୍ ବାହାରିବ, ଆପଣଙ୍କର କେବେ ବାହାରିବ ମୁଁ କହିଦେଉଛି ସେଇଟା ବି ଡେଟ୍, ଆପଣଙ୍କୁ ସୁବିଧା ହେଇଯିବ। ସୋ ଫାଇନାଲି ଆପଣଙ୍କ ଯେବେ ସିଲେକ୍ସନ୍ ବାହାରିବ, କେବେ ଦେଖୁଛି ଡେଟ୍, 1 ତାରିଖ, 7 ଅଗଷ୍ଟରେ ଆପଣଙ୍କର ସ୍ପଟ୍ ସିଲେକ୍ସନ୍ର ଲିଷ୍ଟ ବାହାରିବ, ଯେଉଁଟା ଆପଣ 8 ଅଗଷ୍ଟରୁ 13 ଅଗଷ୍ଟ ଭିତରେ ଆପଣ ଯାଇକି କଲେଜରେ ରିପୋର୍ଟିଂ କରିବେ। ଠିକ୍ ଅଛି। ଯେଉଁ କଲେଜରେ ଆପଣଙ୍କର ସବୁ ଲିଷ୍ଟ ଆସିଥିବ, ଦେଖିବେ ଆପଣଙ୍କର କେତେ ନମ୍ବର ର୍ୟାଙ୍କରେ ଆସିଛି। ଯେଉଁଠି ଆପଣ ଧର 8ଟା ସିଟ୍ ଅଛି, ଆପଣ 8-9 ନମ୍ବର ର୍ୟାଙ୍କ ଭିତରେ ଅଛନ୍ତି, ସେଠି ହେଇଯିବ କନଫର୍ମ, ଯାଇକି ଆପଣ ରିପୋର୍ଟ କରିଦେବେ। ଠିକ୍ ଅଛି। ତ ଏଇଟା ଥିଲା ତା'ର ଫୁଲ୍ ପ୍ରୋସେସ୍। ଆଉ ଆପଣମାନଙ୍କର 24/7ରୁ କ୍ଲାସ୍ ଷ୍ଟାର୍ଟ ହେଇସାରିଛି ନା +2ର? ହଁ। ସୋ ଏଇଟା ଥିଲା ତାର ଫୁଲ୍ ପ୍ରୋସେସ୍। ଭିଡ଼ିଓଟାକୁ ସେୟାର କରିଦେବେ ସାଙ୍ଗସାଥି, ଭାଇ, ବନ୍ଧୁ, ଯେଉଁମାନେ ବି ବାକି ରହିଛନ୍ତି, ଭୁଲଭାଲ କରିଦେଇଛନ୍ତି ଫାର୍ଷ୍ଟ ସିଲେକ୍ସନ୍ +2ରେ, ତାଙ୍କ ପାଇଁ ଏଇଟା ଲାଷ୍ଟ ଚାନ୍ସ। ନେକ୍ସଟ ରହିବ ସେକେଣ୍ଡ ଫେଜ୍, ଯେଉଁମାନେ ଟୋଟାଲି ଆଡ଼ମିସନ୍ ପାଇଁ ଫର୍ମ ହିଁ ପକାଇ ନାହାନ୍ତି ସେମାନଙ୍କ ପାଇଁ। ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।